କଟକ ମଧୁପାଟଣାରେ ବଡ଼ ଧରଣର ଅଘଟଣ। ମଧୁପାଟଣା ଛକ ନିକଟ ରେଳବାଇ ଓଭରବ୍ରିଜ୍ ତଳେ ଖସିଲା ବଡ଼ ଲୁହା ଖଣ୍ଡ। ମେଜରମେଣ୍ଟ ଗେଟ୍ର ଏକ ବଡ଼ ଲୁହାଖଣ୍ଡ ଖସି ପଡ଼ିଛି। ଏଥିରେ କୌଣସି ବ୍ୟକ୍ତିଙ୍କର କିଛି କ୍ଷତି ହୋଇନାହିଁ। ଏହାପରେ ଜାତୀୟ ରାଜପଥରେ ଯାତାୟାତ ବନ୍ଦ ରହିଛି। ରେଳବାଇର ମେଜରମେଣ୍ଟ ଗେଟ୍ରେ ଏକ ଭାରୀଯାନ କଣ୍ଟେନର ବାଜିବାରୁ ଗେଟ୍ଟି ଖସି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଆଜି ଗୋଟେ ବଡ଼ ଧରଣର ଅଘଟଣରୁ ବର୍ତ୍ତିଛନ୍ତି ଯାତ୍ରୀମାନେ। ସିଧାସଳଖ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି କଟକର ମଧୁପାଟଣା ଛକ ନିକଟର ଦୃଶ୍ୟ। ସମ୍ରାଟ ହଲ୍ ଏବଂ ମଧୁପାଟଣା ଛକର ମଧ୍ୟବର୍ତ୍ତୀ ଗୋଟେ ଜାଗା, ଯୋଉଠି ଆପଣ ଦେଖୁଛନ୍ତି ଗୋଟେ ବହୁତ ବଡ଼ ଲୁହାର ଷ୍ଟ୍ରକ୍ଚର, ଯୋଉଟାକୁ କି ରେଲୱେର ମେଜରମେଣ୍ଟ ଗେଟ୍ ବୋଲି କୁହାଯାଉଛି। ସେଇ ଗେଟ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି ଏବଂ ପୁରା ରାସ୍ତାଟିକୁ ଅବରୋଧ କରି ରଖିଛି ଏଇ ଗେଟ୍, ଯାହା ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି ଯେ ସେପଟେ ରାସ୍ତାରେ ଗୋଟେ କଣ୍ଟେନର ଯାଉଥିଲା ଏବଂ ସେଇ କଣ୍ଟେନର ବାଜିଥିଲା ଏଇ ଗେଟ୍ରେ, ଫଳରେ ଗେଟ୍ଟି ଗଳି ପଡ଼ିଥିଲା। ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ ଏଇ ଘଟଣାକୁ ଦେଖିଛନ୍ତି କି ନାହିଁ ଏବଂ କେମିତି କ'ଣ କେତେବେଳେ ଘଟିଲା?
ଏ ଘଟଣା ଜଷ୍ଟ ଏଇ ଅଧଘଣ୍ଟା ହେବ ଘଟଣା ଘଟିଲା। ଗୋଟେ କଣ୍ଟେନର ଯିବା ଫଳରେ ତା ବାଡ଼ଟା ମାଡ଼ ହେଇଗଲା ପୋଲ ଦେହରେ। ମାଡ଼ ହେବା ଦ୍ୱାରା ସେଇଟା ଗଳି ପଡ଼ିଲା, ଗୋଟେ କାର ଉପରେ ପଡ଼ିଥାନ୍ତା। ସେ କାରରେ ବାଲା ତା ଜୀବନ କେମିତି ଭାଗ୍ୟବଶତଃ ବଞ୍ଚିଗଲା। ତେଣୁକରି ଏଇଟା ଥରେ ନୁହେଁ, ଏମିତି ଦୁଇ ଦୁଇ ଥର ତିନି ଥର ହେଲାଣି। କିନ୍ତୁ ରେଲୱେ କର୍ତ୍ତୃପକ୍ଷ ଆର ଯଦି ସ୍ଥାୟୀ କାମ ଟିକେ କରନ୍ତେ, ବହୁତ ଭଲ ହୁଅନ୍ତା।
ବର୍ତ୍ତମାନ କ୍ରେନ୍କୁ ଡକାହେଇଛି, ରେଲୱେ ଇଞ୍ଜିନିୟର ବି ଆସିକି ପହଞ୍ଚିଗଲେଣି। ସାଇଡ଼୍ କଲା ପରେ ରାସ୍ତା ଚାଲିବ ଠିକ୍ ଭାବେ।
କେମିତି, କୋଉ ପରିସ୍ଥିତିରେ ଏ ପ୍ରକାର ଗୋଟେ ଘଟଣା ଘଟିଲା?
ଗୋଟେ ଜଣାପଡ଼ୁଛି ଗୋଟେ ହାଇ ଟ୍ରକ୍ ଗଲା ପରେ ଲାଗିଯାଇଛି, ତାର ବ୍ୟାରିକେଡ଼ଟା ଲାଗିଛି, ଯାହାଫଳରେ ଗଳି ପଡ଼ିଛି ଲାଇନ୍ଟା।
କାହାର କୌଣସି ପ୍ରକାର କ୍ଷୟକ୍ଷତିର ଖବର ଅଛି କି?
ନା, କ୍ଷୟକ୍ଷତି ତ ଲୋକର କାହାର ହେଇନି, ରାସ୍ତାଟା ଜାମ୍ ଅଛି।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।